ମାହାଙ୍ଗାରେ ମିଶନ ଶକ୍ତିର ସମୀକ୍ଷା ବୈଠକ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆଇନ ମନ୍ତ୍ରୀଙ୍କ ଆହ୍ୱାନ। ବର୍ତ୍ତମାନ ଯୁଗରେ ସମୟ ବଦଳି ଯାଇଛି। ମହିଳାମାନେ ଆଉ ଘର କୋଣରେ ବସି ରହୁନାହାନ୍ତି। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଦିନେ ବିଜୁବାବୁ ନାରୀ ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଇ ଆସୁଥିଲେ। ଆଜି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ମାହାଙ୍ଗା ଗ୍ରାମ ପଞ୍ଚାୟତରେ ଆଜି 101ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକତ୍ରିତ କରାଯାଇ ସେମାନଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯାଇଛି। ସିଡିପିଓ ପ୍ରମୋଦିନୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ଗ୍ରାମୀଣ ମହିଳାମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ବ୍ଲକ ମହିଳା ଫେଡେରେସନ ସଭାପତି ସୁସ୍ମିତା ଦାସ, ପଞ୍ଚାୟତ ଫେଡେରେସନ ସଭାନେତ୍ରୀ ପ୍ରତିମା ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ରଜନୀ ପରିଡ଼ା, ନିରଞ୍ଜନ ମହାନ୍ତି, ତାରାକାନ୍ତ ମହାପାତ୍ର, ଅମର ମୁଖାର୍ଜୀ, ସୁରେଶ ଜେନା, ଯୋଗେଶ ମହାନ୍ତି, ଜଗନ୍ନାଥ ମହାନ୍ତି, ତପନ ମହାନ୍ତି ପ୍ରମୁଖ ପରିଚାଳନା କରିଛନ୍ତି। 1000ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟଙ୍କୁ ବୈଠକରେ ଦେଖିବାକୁ ମିଳିଛି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କି ମାହାଙ୍ଗା ବ୍ଲକର ମାହାଙ୍ଗା ପଞ୍ଚାୟତରେ SHG group ମାନଙ୍କର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁ ସମୀକ୍ଷା ବୈଠକରେ SHG ଗ୍ରୁପର ଭଉଣୀମାନେ ଯୋଗ ଦେଇଥିଲେ। SHG group ପାଇଁ ଆମ ସରକାରଙ୍କ ତରଫରୁ ଏବଂ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ କ'ଣ ଯୋଜନା ସବୁ କରିଛନ୍ତି, କ'ଣ କ'ଣ ସେମାନେ ସୁବିଧା ସୁଯୋଗ ପାଇଛନ୍ତି, ଆଗାମୀ ଦିନରେ SHG ମାନଙ୍କ ପାଇଁ କ'ଣ ଆଉ ସୁବିଧା ରହିଛି ଏବଂ କ'ଣ ଯୋଜନା ରହିଛି ଏବଂ କିପରି ଭାବରେ ଏ ସମସ୍ତ ଯୋଜନା SHG ଭଉଣୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ବିଗତ ଦିନରେ ସବୁ ଯୋଜନା ଠିକ୍ ଭାବରେ ପହଞ୍ଚିଛି କି ନ ପହଞ୍ଚିଛି, ଏସବୁ ବିଷୟରେ ଗୋଟିଏ ସମୀକ୍ଷା କରିବା ପାଇଁ ଆଜିର ଏ ବୈଠକ ଅନୁଷ୍ଠିତ ହେଇଥିଲା। ଏବଂ ଏଥିରେ ପ୍ରାୟ ବହୁ ସଂଖ୍ୟାରେ ମା ମାନେ, ଭଉଣୀମାନେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ନବୀନ ବାବୁ ଆମର ପ୍ରିୟ ନେତା, ସେ ମହିଳାମାନଙ୍କ ପାଇଁ ଅନେକ କଥା କରୁଛନ୍ତି, ମହିଳାମାନଙ୍କ ପାଇଁ ଅନେକ କଥା ଚିନ୍ତା କରୁଛନ୍ତି ଏବଂ ମହିଳାମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବିଭାଗ ମନ୍ତ୍ରିମଣ୍ଡଳରେ ମିଶନ ଶକ୍ତି ବିଭାଗ ମଧ୍ୟ ଗୋଟେ ସୃଷ୍ଟି କରିଛନ୍ତି, ଯାହାଫଳରେ କି ମହିଳାମାନେ ଅନେକ ସୁବିଧା ସୁଯୋଗ ପାଉଛନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ କିପରି ଭାବରେ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ ତା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ତେଣୁକରି ଆଜି ମହିଳାମାନେ ବହୁତ ଖୁସି ନବୀନ ବାବୁଙ୍କ ଉପରେ। ନବୀନ ବାବୁଙ୍କ ପ୍ରତି ସେମାନେ ସମସ୍ତେ ତାଙ୍କର ଧନ୍ୟବାଦ ଅର୍ପଣ କରିଛନ୍ତି, କୃତଜ୍ଞତା ଦେଖେଇଛନ୍ତି। ଏବଂ ଆମେ ଚାହିଁବୁ ସମାଜର ବିକାଶ ମହିଳାମାନଙ୍କର ବିକାଶର ବିନା କେବେ ବି ସମ୍ଭବ ନୁହେଁ। ସମାଜର ବିକାଶ ପାଇଁ, ସମାଜର ଉନ୍ନତି ପାଇଁ ମହିଳାମାନେ ଆହୁରି ଅଧିକ ଉନ୍ନତି କରନ୍ତୁ, ସ୍ୱାବଲମ୍ବନଶୀଳ ହୁଅନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ, ଏଇ କଥା ଆମେ କାମନା କରୁ।